ଭୂତ, ଭୂତ ସବିତେ, ଭୂତ, ଶ୍ରଦ୍ଧା, ଶ୍ରଦ୍ଧାର ଭୂତ ସବିତେ, ସରିଗଲା। ଶ୍ରଦ୍ଧାର ଭୂତ ସବିତେ, ସରିଗଲା।
ଚୁପ୍ କର। ଇଏ ଭୂତ ନୁହେଁ, ଇଏ ହେଉଛି ଶ୍ରଦ୍ଧା। ମୁଁ କହିଥିଲି ନା, ମୋର ପୂଜା ଅର୍ଚ୍ଚନା କେବେ ହେଲେ ନିଷ୍ଫଳ ଯିବନି, ମା ମତେ ନିରାଶ କରିବେନି। ଏ ଦେଖ, ଦେଖ ତମେ ଦି ଜଣ, ମା ମୋ ଡାକ ଶୁଣିଛନ୍ତି, ମୋ ଇଚ୍ଛା ପୂରଣ କରିଛନ୍ତି। ଇଏ ଶ୍ରଦ୍ଧା।
ଏଇଟା କେମିତି ସମ୍ଭବ ସବିତେ? ଯୋଉ ଘରେ ନିଆଁ ଲାଗିଥିଲା, ସେ ଘର ଭିତରୁ ବାହାରକୁ ବାହାରିବା ପାଇଁ କୌଣସି ଚାନ୍ସ ନଥିଲା। ସେ ଘର ନିଆଁ ଭିତରେ ସବିତେ, ଶ୍ରଦ୍ଧା ପୋଡ଼ିକି ମରିଯାଇଥିଲା, ପୁଣି କେମିତି ବାହାରକୁ ଆସିଲ?
ଚୁପ୍ କର। ମା ଯୋଉଟା କହୁଛନ୍ତି ସେଟା ଠିକ। ଇଏ ଶ୍ରଦ୍ଧାର ଭୂତ ଭୂତ କିଛି ନୁହଁ, ଇଏ ଶ୍ରଦ୍ଧା।
ସରିଗଲା ସବିତେ, ତମେ କାହିଁକି ବିଶ୍ୱାସ କରୁନ? ଶ୍ରଦ୍ଧା ମରି ସାରିଛି।
ତମ କହିବା ଅନୁଯାୟୀ ଯଦି ଶ୍ରଦ୍ଧା ମରିସାରିଛି, ତାହେଲେ ଏ ଝିଅଟା ଶ୍ରଦ୍ଧା ଭଳି ଦେଖାଯାଉଥିବା ଆଉ ଗୋଟେ ଝିଅ ନୁହଁ ତ?
ଏଇ ଫାଲତୁ କଥା ବନ୍ଦ କରି ସିଆଡ଼କୁ ଚାଲ, ସେପଟେ ଲୁଚ। ଶ୍ରଦ୍ଧା ଇଆଡ଼କୁ ଆସୁଛି, ଆମକୁ ଦେଖିନେବ। ଚାଲ ସେଠୁ, ଚାଲ ଏଠୁ।
ନିଅ, ଏ ପ୍ରସାଦ ହସ୍ପିଟାଲର ସବୁ ଷ୍ଟାଫ୍ସକୁ ବାଣ୍ଟିଦେବ।
ସରିଗଲା। ମୁଁ ସତରେ ଭାବି ପାରୁନି କି ବିଶ୍ୱାସ କରିପାରୁନି, ଏଇଟା କେମିତି ସମ୍ଭବ ହେଲା? ଶ୍ରଦ୍ଧା କେମିତି ବଞ୍ଚିଲା? ନାଇଁ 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 ସବିତା, ଇଏ ଶ୍ରଦ୍ଧା ନୁହଁ। ମାନେ ତମ କହିବା ଅନୁସାରେ ଇଏ ଶ୍ରଦ୍ଧା ଭଳିଆ ଦେଖାଯାଉଥିବା ଆଉ ଗୋଟିଏ ଝିଅ। ହଁ।
ନା, ଇଏ ହେଉଛି ଶ୍ରଦ୍ଧା। ହେଲେ ମା, ତମେ ଶ୍ରଦ୍ଧାକୁ ଦେଖିକି ତାକୁ ଯିବାକୁ ଦେଲ କ'ଣ ପାଇଁ? ତାକୁ ତ ତମେ ଏଇଠି ଧରିକି ଘୋଷାଡ଼ି ଘୋଷାଡ଼ିକି ଆମ ଘରକୁ ନେଇଯାଇଥାନ୍ତ।
ନାଇଁ ସବିତା, ଜୋର ଜବରଦସ୍ତି ନୁହଁ। ଶ୍ରଦ୍ଧା ନିଜେ ମୋ ପାଖକୁ ଆସିବ ଆଉ ମୋ ଗୋଡ଼ ଧରି କ୍ଷମା ମାଗିବ।
କିନ୍ତୁ କେମିତି? ସେ କ'ଣ ପାଇଁ ତମ ପାଖକୁ ଆସିବ? ତା ଛଡ଼ା ସେ କୋଉଠି ରହୁଛି ସେ କଥା ତମେ ଜାଣିନାହାନ୍ତି।
ଜିତୁ ତ ବୋକା, ତୁ ବି ବୋକିଙ୍କ ଭଳି କଥାବାର୍ତ୍ତା କରନି। ଶ୍ରଦ୍ଧା ଯୋଉ ଭ୍ୟାନରେ ଗଲା, ସେ ଭ୍ୟାନରେ ହସ୍ପିଟାଲର ନାଁ ଲେଖା ହେଇଥିଲା। ତେଣୁ ସେ ଭ୍ୟାନରେ ସିଏ ଯାଇଛି ମାନେ ନିଶ୍ଚିତ ଭାବରେ ସେଇ ହସ୍ପିଟାଲକୁ ଯାଇଛି।
ମତେ ସେ ହସ୍ପିଟାଲକୁ ନେଇ ଚାଲ।
କିନ୍ତୁ କ'ଣ ପାଇଁ ମା?
ମା, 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 ମା।
ସଞ୍ଜୀବନୀ କେୟାର ହସ୍ପିଟାଲ।
ଜିତୁ, ମା, ମା।
ଚାଲ।
ଆରାମ ସେ, ଆରାମ ସେ, ଧୀରେ।
ହଁ, ନାଇଁ। ହଁ।
ଆସ୍ତେ ଚାଲନ୍ତୁ। ସେମିତି ନିଶ୍ୱାସ ନିଅନ୍ତିନି, ଦେଖନ୍ତୁ ଏମିତି ନିଅନ୍ତୁ, ଲମ୍ବା ନିଶ୍ୱାସ।
ଏଇ ଏଇ, ଉଠ, ଉଠ, ଚલો, ଆରେ ଚାଲ, ଉଠ, ଚାଲ, ଖୋଲିକି ଧ, ଚାଲ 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 ଚାଲ, ଏପଟେ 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 ଏପଟେ, ଆରେ ଚାଲ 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 ଚାଲ, ଆରେ ଚାଲ, ଆରେ ଚାଲ, ଉଠ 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 ସେଇଠୁ। ଆରେ ଚାଲ, ଏଇ ଉଠ।
ବିଷ୍ଣୁ, ଶୁଣିଛି ଅଶୁଭ ଲୋକଙ୍କ ମୁହଁ ଚାହିଁଲେ ଦିନଟା କୁଆଡ଼େ ଶୁଭରେ ଯାଏନି ବୋଲି। ମତେ ଲାଗୁଛି ମୋର ବି ଦିନଟା ଆଜି ଭଲରେ ଯିବନି।
ସରିଗଲା, କିନ୍ତୁ ଆମ ମାଙ୍କର ଦିନଟି ଶୁଭରେ ଯିବ। କାହିଁକି ନା ବନ୍ଧୁତା ପାଇଁ ବନ୍ଧୁ ଯେମିତି ପାଖେ ପାଖେ ରହିବା କଥା, ଠିକ ସେମିତି ଶତ୍ରୁତା ପାଇଁ ମଧ୍ୟ ଶତ୍ରୁ ବି ପାଖେ ପାଖେ ରହିବା କଥା। ତା ନହେଲେ ଶତ୍ରୁତା ଜମିବ କେମିତି?
ଆମ ସହିତ ଶତ୍ରୁତା କରିବାର ଯୋଗ୍ୟତା ତମର ନାହିଁ ଜିତୁ। ଆମେ ହଉଛୁ ହିମାଳୟ, ଆଉ ତମେ ହେଉଛ କୁଜି ପାହାଡ଼। ତେଣୁ ଆମ ସହିତ ସମାନ ହେବା ପାଇଁ ଚେଷ୍ଟା ବି କରନି।
ଆମେ କୁଜି ପାହାଡ଼ କି ବାରୁଦର ପାହାଡ଼ ତମେ ଏଯାଏ ବୁଝିନ, ସେଇଟା ତମର ଦୁର୍ଭାଗ୍ୟ ବିଷ୍ଣୁ ମଙ୍ଗରାଜ। କାହିଁକି ନା ବାରୁଦ ଯେତେବେଳେ ବିସ୍ଫୋରଣ ହୁଏ, ଯେତେ ବଡ଼ ପାହାଡ଼ ହେଉନା କାହିଁକି ଭାଙ୍ଗି ଚୁରମାର ହେଇଯାଏ, ମାନେ ଧୂଳି ହେଇଯାଏ।
ଆମକୁ ଭାଙ୍ଗି ଚୁରମାର କରିବାର କ୍ଷମତା ତମର କେତେ ଏଯାଏଁ କ'ଣ ତମେ ଜାଣିନ ଜିତୁ? ତମକୁ ଟିକେ ଲାଜ ଲାଗୁନି ଏମିତି କହିବା ପାଇଁ? ଅନେକ ଥର ଅନେକ ଥର ତମେ ଚେଷ୍ଟା କରିଛ ଆମକୁ ହରେଇବା ପାଇଁ, କିନ୍ତୁ ହାରିଛ। ଆଉ ଆଗକୁ ବି ତମେ ମାନେ ହିଁ ହାରିବ।
ସରିଗଲା ଖେଳ, ସରିନି ବିଷ୍ଣୁ ମଙ୍ଗରାଜ। ହାର ଜିତ ଖେଳର ଫଇସଲା ହବାଟା ଏବେ ବି ବାକି ଅଛି। ଅପେକ୍ଷା କର, କିଏ କେତେ ଗଭୀର ଜଳର ମାଛ ତମେ ଖୁବ୍ ଶୀଘ୍ର ଜାଣିପାରିବ।
ଏ ଯା, ନେଉଳକୁ ସାପ ଫଣା ଦେଖାଉଛୁ। ମତେ ଲାଗୁଛି ତୋ ମୁଣ୍ଡ ବୋଧେ ଠିକ ନାହିଁ, ଆଉ ସେଇଥିପାଇଁ ତୁ ନିଜ ଛାଇକୁ ବି ଦେଖି ଭୂତ ଭାବିକି ବାଉଳି ହଉଛୁ।
ଏ ଚାଲ, ଶୀଘ୍ର ମାଙ୍କୁ ନେଇକି ଚେକଅପ୍ କରାଇବା, ଚାଲ।
ଆରେ, ଏଠି କ'ଣ ଚାଲିଛି? ସିଷ୍ଟର, ସେଠି କାହିଁକି ଠିଆ ହେଇଛ? ପେସେଣ୍ଟକୁ ନେଇ ଚାଲ ମେଣ୍ଟାଲ ୱାର୍ଡକୁ, ସିଟି ସ୍କାନ୍ ହବ। ଆରେ ଆସ।
ଜେଜେ, ଦେବିକା ରାଣୀ ଜାଣିଗଲେଣି ସେ ଶ୍ରଦ୍ଧା ବଞ୍ଚିଛନ୍ତି, ଯାହାକୁ ସେ ମାରିବାକୁ ଚେଷ୍ଟା କରୁଥିଲେ। ଏବେ ଶ୍ରଦ୍ଧାଙ୍କର କିଛି ଅନିଷ୍ଟ କରିବେନି ତ?
ସାଇ କିଛି ଭୁଲ କହୁନି, କାରଣ ଏ ଦେବିକାକୁ ମୋଟେ ବିଶ୍ୱାସ ନାହିଁ। ଇଏ ଜାଣି ଶୁଣି ମେମୋରି ଲସ୍ର ନାଟକ କରୁନି ତ?
ପେନ୍ ରିଲିଫ୍ ପାଇଁ ମୁଁ ଠାକୁମାଙ୍କୁ ପେନ୍ କିଲର ଇଞ୍ଜେକ୍ସନ୍ ଦେଇଦେଇଛି, ସିଏ ଏବେ ଶୋଇଛନ୍ତି।
ହ୍ୟାଲୋ, ହଁ, ଓକେ, ଆସୁଛି ଶ୍ରଦ୍ଧା, ଆସୁଛି।
Yes sister, report
Ready sir.
ଗୋଡ଼ର ଏକ୍ସରେ ଆଉ ବ୍ରେନ୍ର ସିଟି ସ୍କାନ୍ ରିପୋର୍ଟ। ହେଡ଼୍ର ବ୍ୟାକ୍ ସାଇଡ଼୍ରେ ଟିକେ ଇଞ୍ଜୁରି ରହିଛି, ସେଇଥିପାଇଁ ମୁଁ ବ୍ରେନ୍ର ବି ସିଟି ସ୍କାନ୍ କରିଦେଇଛି।
ଗୁଡ୍। ଗୋଡ଼ର ଏକ୍ସରେ ସାଙ୍ଗକୁ ବ୍ରେନ୍ର ସିଟି ସ୍କାନ୍ କରି ଠିକ୍ କରିଛି। ଏବେ ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରିଦେବା ଉଚିତ। ନିଅନ୍ତୁ ଏ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ପ୍ରଥମେ ଷ୍ଟାର୍ଟ କର।
ଡକ୍ଟର, ଶାଶୁମା କେମିତି ଅଛନ୍ତି?
ମୋ ମାଙ୍କର ବେଶୀ କିଛି ହେଇନି ତ?
ଦେଖନ୍ତୁ, ଆମେ ଟ୍ରିଟମେଣ୍ଟ କରୁଛୁ, ଆପଣମାନେ ବାହାରେ ଅପେକ୍ଷା କରନ୍ତୁ।
ଆମେ ପଚାରୁଛୁ ମା କେମିତି ଅଛନ୍ତି, ସେ ଠିକ୍ ହେଇଯିବେ ତ?
ମୁଁ କହିଲି ନା।
ଆରେ ଆପଣ କିଛି କହିନାହାନ୍ତି ବୋଲି ତ ଆମେ ପଚାରୁଛୁ। ମୁଁ କିଏ ଜାଣିଛନ୍ତି? ମୁଁ ହେଉଛି ୟାଙ୍କ ଝିଅ ଆଉ ଇଏ ହେଉଛନ୍ତି ତାଙ୍କ ଜ୍ୱାଇଁ।
ମୁଁ କହିଲି ନା, ଆପଣମାନେ ବାହାରେ ଯାଇ ଅପେକ୍ଷା କରନ୍ତୁ।
କିନ୍ତୁ ଡକ୍ଟର, ଆମେ ରହିଲେ କ୍ଷତି କ'ଣ ଅଛି?
ଆପଣ ତ କିଛି ବୁଝୁନାହାନ୍ତି।
ଆରେ ଆରେ ଆରେ
ଡକ୍ଟର,
ନାଇଁ ଜେଜେବା, ଆପଣ ବୁଝୁନାହାନ୍ତି। ମୁଁ ଶ୍ରଦ୍ଧାଙ୍କୁ ଏଠି ଏକୁଟିଆ ଛାଡ଼ି କୁଆଡ଼େ ଯାଇପାରିବିନି। ଦେବିକା ରାଣୀ ଆଉ ତାଙ୍କ ପରିବାର ଉପରେ ମୋତେ ଟିକେ ବି ବିଶ୍ୱାସ ନାହିଁ। ସେଇମାନେ ଶ୍ରଦ୍ଧାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ, ପୁଣି ଥରେ ସେମିତି କିଛି କରିବେନି ତାର କିଛି ବି ଗ୍ୟାରେଣ୍ଟି ନାହିଁ। ନାଇଁ, ମୁଁ ଆଉ ସେ ସୁଯୋଗ ତାଙ୍କୁ ଦେବିନି। ଆକ୍ଚୁଆଲି ଶ୍ରଦ୍ଧାଙ୍କୁ ଏଠି ଏକୁଟିଆ ଛାଡ଼ି ଯିବାଟା ରିସ୍କ ହେଇଯାଇପାରେ, ତେଣୁ ସେ ରିସ୍କ ମୁଁ ନେବିନି।
କିନ୍ତୁ ତୋ ଜେଜେ।
ତମମାନେ ଜେଜେଙ୍କୁ ନେଇ ଘରକୁ ଯାଅ, ମୁଁ ଏଇଠି ଅଛି।
ସବିତା, ତୋ ମା କେମିତି ଅଛି?
ତମର ଜାଣିବା କ'ଣ ଦରକାର?
ଏକ୍ଜାକ୍ଟଲି, ଶାଶୁମାଙ୍କର ଏ ଅବସ୍ଥା ଦେଖି ଆପଣମାନେ ତ ଖୁସି ହବା କଥା ନା?
ଗୋଟେ ଭଲ କଥା ପଚାରିଲେ ତମେମାନେ ତାକୁ ଖରାପ ଅର୍ଥରେ କାହିଁ ନଉଛ?
ଆଚ୍ଛା, ସବୁବେଳେ ଆମର ଖରାପ ଚିନ୍ତା କରି ଆସୁଥିବା ଲୋକ ଆଜି ଆମର ଭଲ ଚିନ୍ତା କରୁଛନ୍ତି। ସବିତେ, ଆଜି ଅସମ୍ଭବ କଥାଟା ସମ୍ଭବ ହେଲା କେମିତି? ଲଙ୍କାରେ ପୁଣି ହରିନାମ। ଆରେ ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇନାହାନ୍ତି ତ?
ମା, ଏମାନଙ୍କୁ ଏସବୁ ପଚାରିବା କ'ଣ ଦରକାର ଥିଲା? ତମେ କ'ଣ ଜାଣିନ, ମନ୍ଦ ବୁଦ୍ଧିର ଲୋକଙ୍କୁ ଭଲ କଥା କେବେ ବି ଭଲ ଲାଗେନି, ମନ୍ଦ ହିଁ ଲାଗେ।
କ'ଣ କହିଲେ? ଆମେମାନେ ହଉଛୁ ମନ୍ଦ ବୁଦ୍ଧିର ଲୋକ, ଆଉ ତମମାନେ ଭଲ ବୁଦ୍ଧିର ଲୋକ ନାଇଁ?
ଷ୍ଟପ୍ ଇଟ୍! କ'ଣ ସିଧା କଥାର ସିଧା ଜବାବ ତମମାନଙ୍କୁ ଦେଇ ଆସିନି ନା ଦେଇ ଜାଣିନ?
ଚାଲ ସବିତା।
ଏବେ କେମିତି ଅଛନ୍ତି?
ହଁ ଶ୍ରଦ୍ଧା, ଦେବିକା କେମିତି ଅଛି?
ଗୋଡ଼ ଆଉ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି, କହିବାକୁ ଗଲେ ସିରିୟସ୍। ବାକି ଡକ୍ଟର କହିବେ ସେନ୍ସ ଆସିଲା ପରେ।